ବାହା ହେଇଛି। ଏ ଜନ୍ମରେ
ତୁଳସୀ ନିଜ ଅଧିକାର ହଜେଇ ଖୋଜୁଛି, ନିଜ ଅଧିକାର ହଜେଇ ଖୋଜୁଛି, କୋଉଠି ନିଜର ଠିକଣା।
ସାରିଛି ଆକାଶ।
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ଯାଅ ଆକାଶ, ଗୀତାକୁ ତମେ ଫେରେଇ ଆଣ। ଗୀତା ଏଇ ଘରେ ରହିବ।
କେମିତି ରହିବ ସେ? ତା ପାଇଁ କଣ ଏ ଘରେ ଜାଗା ଅଛି?
ଜାଗା ମୁଁ ତିଆରି କରିବି। ତାକୁ ତା ଅଧିକାର ଦେଇ ଦେଇ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବି।
କଣ କହୁଛୁ ତୁ? ତମେ ଘର ଛାଡ଼ି ଚାଲିଯିବ?
ଏ ଘରେ ରହିବାର ଅଧିକାର ମୋର ଆସିଲା କୋଉଠୁ?
ହେଲେ ତୁମେ ଭୁଲି ଯାଉଛ ଅନିତା, ତମେ ମୋ ସ୍ତ୍ରୀ।
ହଁ, ମୁଁ ତମ ସ୍ତ୍ରୀ। ତମେ ମୋ ମଥାରେ ସିନ୍ଦୁର ଦେଇଛ, ତମେ ମୋ ସ୍ୱାମୀ। ହେଲେ ଗୀତା, ଗୀତା ତମର ସିନ୍ଦୁରକୁ ତା ମନରେ ଲଗେଇଛି, ତା ହୃଦୟରେ ଲଗେଇଛି। ତମକୁ ସେ ଏତେ ଭଲ ପାଏ ଯେ ସେଥିପାଇଁ ସେ ତା ମାତୃତ୍ୱକୁ ବଳି ଦେଇ ସବୁଦିନ ପାଇଁ ବନ୍ଧ୍ୟା ହେଇସାରିଛି। ଏତେ ବଡ଼ ତ୍ୟାଗ କରିସାରିଲା ପରେ ତା ତ୍ୟାଗର କଣ କୌଣସି ମୂଲ୍ୟ ରହିବନି? ଗୀତା ତମକୁ କେତେ ଭଲ ପାଏ ସେ ତା ପ୍ରମାଣ ଦେଇସାରିଛି ଆକାଶ। ଗୀତାର ଭଲ ପାଇବା ଆଗରେ ଏ ଅନିତାର ସ୍ତ୍ରୀ ପୁଣିଆଟା ହାରିଗଲା ଆକାଶ। ଗୀତାକୁ ମୁଁ ଫେରେଇ ଆଣିବି, ତାକୁ ତା ଅଧିକାର ମୁଁ ନିଶ୍ଚୟ ଫେରେଇ ଦେବି, ନିଶ୍ଚୟ ଫେରେଇ ଦେବି, ମୁଁ ନିଶ୍ଚୟ ଫେରେଇ ଦେବି।
ହୃଦୟକୁ ପଚାରୁଛି ହୃଦୟର ବିଶ୍ୱାସ, ସ୍ପନ୍ଦନକୁ ପଚାରୁଛି ଛାତି ତଳ ନିଶ୍ୱାସ। ସିନ୍ଦୁର ପଚାରେ ସାରା ଦୁନିଆକୁ, ସିନ୍ଦୁର ପଚାରେ ସାରା ଦୁନିଆକୁ, ପ୍ରେମର କି ଏଇ ପାଉଣା? ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ଆକାଶ, ତାର ସମ୍ପର୍କ ମିଛ।
ତା ମାନେ ସେ ଚାଣ୍ଡାଳି ଏତେ ତମେ ସବୁ ଏଇଠି ହବ, ଏବେ ତାକୁ ମୁଁ ନେଇକି ଆସୁଛି।
ବାଟେଇ ବାଟେଇକି ଆଣ।
ଗୋଇଠା ମାରି ମାରି ଆଣିବି।
ଆଣ ଭାଇ।
ହେ ଭଗବାନ, ଏମିତି ପରିସ୍ଥିତିରେ ମୁଁ କଣ କରିବି? ମୋ ମୁଣ୍ଡ ବି କିଛି କାମ କରୁନି। ସେ ମତେ ଡକ୍ଟରଙ୍କ ରିପୋର୍ଟ ଦେଖେଇଲା, ଅପରେସନ ମେଡିସିନ ଦେଖେଇଲା, ହେଲେ ସେସବୁ ମିଛ ଥିଲା।
ମିଛ? କି ଅଭିନୟ ମିଛ! ମାରି ଗୋଇଠା ମାରି ମାରି କହୁଛି। ଆକାଶ, ଦେଖିଲୁ, ଆସିଗଲା। ଦେଲୁ ଦେ ସେ ବିଷ।
ଭାଇ ଶୁଣ।
ସେ ବିଷ ଦେ, ମୋ ନିଜ ହାତରେ ତାକୁ ପିଆଇଦେବି।
ନାଇଁ ନାଇଁ, ମୁଁ ବିଷ ପିଇବିନି, ବିଷ ପିଇବିନି।
ବିଷ ପିଇବୁନି ଆଉ ଥମ୍ସଅପ୍ ପିଇବୁ? କଣ ପାଇବା, କଣ ପାଇବା ଭାଇ?
ସେ ବିଷ କାମ କରିନି। ଏ କାମ କରିବାକୁ ମୋ ଦିଦି ମତେ ବାଧ୍ୟ କରିଥିଲା।
ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା, ଇଏ କେମିତିକା ପ୍ରତାରଣା।
ମୋ ଭାଇ ନାଁରେ ଏତେ ବଡ଼ ମିଛ କହିବ? ମାରୁ ତ ପାଦ ଏଠି ପଡ଼ିବନି। ବାହାର।